କେଉଁଝର ଜିଲ୍ଲା ବଡ଼ବିଲ ସହରର ଜନବସତି ଅଞ୍ଚଳ ମଧ୍ୟ ଦେଇ ଭାରିଯାନ ଚଳାଚଳ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟ। ସୂଚନାଯୋଗ୍ୟ ଯେ ନିକଟସ୍ଥ ଠାକୁରାଣୀରେ ଥିବା ଏକମାତ୍ର ମିତ୍ତଲ ଖଣିରେ ଅଞ୍ଚଳର ସମସ୍ତ ମାଲ ବୋଝେଇ ଟ୍ରକ୍ ନିର୍ଭର କରିଛନ୍ତି। ଉକ୍ତ ଖଣିକୁ ଲୋଡ ନେବା ପାଇଁ ସମସ୍ତ ଟ୍ରକ୍ଗୁଡ଼ିକ ମୁଖ୍ୟ ରାସ୍ତା ଦେଇ କ୍ରମାନ୍ୱୟରେ ଯାଉଥିବା ବେଳେ କିଛି ସ୍ୱାର୍ଥପର ଟ୍ରକ୍ ମାଲିକ ଶୀଘ୍ର ଲୋଡ ପାଇବା ପାଇଁ ସହରର ଜନବସତି ପୂର୍ଣ୍ଣ ବଡ଼ବିଲ ବସ୍ତି, ଶିଶୁ ମନ୍ଦିର ପ୍ରଭୃତି ରାସ୍ତା ଦେଇ ବେଆଇନ ଭାବରେ ଖଣିକୁ ନିଜ ଟ୍ରକ୍ଗୁଡ଼ିକୁ ନେଇଯାଉଛନ୍ତି, ଯାହାଦ୍ୱାରା ଦୀର୍ଘ ସମୟ ଅପେକ୍ଷା କରି ମଧ୍ୟ ଅନ୍ୟ ଟ୍ରକ୍ଗୁଡ଼ିକ ଲୋଡିଂ ପାଉନଥିବା ବେଳେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏହାଛଡ଼ା ଉକ୍ତ ରାସ୍ତାରେ ଚିକିତ୍ସାଳୟ, ବିଦ୍ୟାଳୟ ତଥା ଜନବସତି ଅଞ୍ଚଳ ହୋଇଥିବାରୁ କୌଣସି ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା ରହିଛି। ଏହି ବେଆଇନ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ଉକ୍ତ ଟ୍ରକ୍ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବଡ଼ବିଲ ଥାନା ଆଇଆଇସି, ଅତିରିକ୍ତ ପରିବହନ ଅଧିକାରୀ ଏବଂ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆସିଥିଲୁ ଥାନାକୁ ସମସ୍ତ ଗାଡ଼ି ମାଲିକ ଏବଂ ଟ୍ରାନ୍ସପୋର୍ଟରଙ୍କ ସହିତ ଆସିକି ମେମୋରାଣ୍ଡମ୍ ଦେଇଛୁ ଏଇଥିପାଇଁ ଯେ କିଛି ଗାଡ଼ି ମାଲିକ ଟ୍ରାନ୍ସପୋର୍ଟ ଭେହିକେଲ୍, କମର୍ସିଆଲ ଭେହିକେଲ୍ ଗୁଡ଼ାକୁ ଟାଉନ୍ ଭିତରକୁ ନେଇକି ଯାଉଛନ୍ତି, ବସ୍ତି, କଲୋନୀ, ସ୍କୁଲ ହେଇକି ଯାଉଛନ୍ତି, ମେଡ଼ିକାଲ ହେଇକି ଯାଉଛନ୍ତି। ତାକୁ ଆମେ ବନ୍ଦ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛୁ ଲିଖିତ ମାଧ୍ୟମରେ ଯେ ଟାଉନ୍ ଭିତରେ ଯଦି କମର୍ସିଆଲ ଗାଡ଼ି ଯିବ, ତାହେଲେ ପବ୍ଲିକ ହଇରାଣ ହେବେ ଏବଂ ଦୁର୍ଘଟଣା ହେବା ମଧ୍ୟ ସମ୍ଭାବନା ଅଛି। ତେଣୁ ଆଜି ଆମେ ଆଇସି ସାର୍ଙ୍କୁ ଲିଖିତ ଆକାରରେ ଦେଇଛୁ ଏବଂ ଆରଟିଓ ସାର୍ଙ୍କୁ ମଧ୍ୟ ଲେଖିକି ଦେଇଛୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ମାଇନିଂ ଟ୍ରାନ୍ସପୋର୍ଟିଂ ପାଇଁ ଯେଉଁ ରୁଟ୍ ଦିଆହେଇଛି, ମେନ୍ ରୋଡ଼ରେ ହିଁ ଯାଇକି ମାଇନ୍ସରେ ଗାଡ଼ି ଲୋଡ଼ କରନ୍ତୁ। ଏଣେ ତେଣେ ଗଲେ କାଲି ନିଶ୍ଚିତ କିଛି ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଆଜି ଆମେ ତାଙ୍କୁ ଲିଖିତ ଅନୁରୋଧ କରିଛୁ, ଯେଉଁ ଗାଡ଼ି ମାଲିକ ରୁଟ୍ ଛାଡ଼ିକି ଅନ୍ୟ ରୋଡ଼ରେ ଲୋଡ଼ରେ ଯାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଠି ଆମେ ଅନୁରୋଧ କରୁଛୁ।
ଏହାଛଡ଼ା ଏପରି ବେଆଇନ ଭାବରେ ଚାଲୁଥିବା ଟ୍ରକ୍ଗୁଡ଼ିକୁ ସଂଘ ପକ୍ଷରୁ ବ୍ଲାକ୍ ଲିଷ୍ଟ କରାଯିବ ବୋଲି ମାଟୋଆ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।